ନିଶାରେ ଚୁର୍ ଯୁବକ, ନିଜ ଘର ଜାଳିଦେଲା। ସୋସିଆଲ ଏଭଳି ଏକ ଦୃଶ୍ୟ ଏବେ ଭାଇରାଲ ହେଉଛି। ତେବେ ଏହି ଘଟଣା କେଉଁ ଜିଲ୍ଲାର ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଘଟଣାଟି କନ୍ଧମାଳ ଜିଲ୍ଲା ସାହାଜଖୋଲ ଗାଁର ହୋଇଥିବା ଚର୍ଚ୍ଚା ହେଉଛି। ଘର ଜାଳିବା ପରେ ମଧ୍ୟ ଯୁବକ ଜଣକ ଖୁସିରେ ନାଚିଥିବା ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲେ। ଜଣେ ମଦ୍ୟପ ବ୍ୟକ୍ତି ଘରେ ନିଆଁ ଲଗାଇ ନାଚୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏହା ଗଞ୍ଜାମ ଜିଲ୍ଲା କିମ୍ବା କନ୍ଧମାଳ ଜିଲ୍ଲାର ଘଟଣା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାଟି କନ୍ଧମାଳ ଜିଲ୍ଲା ସାହାଜଖୋଲ ଗାଁର ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଶନିବାର ରାତିରେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ସାହାଜଖୋଲ ଗାଁରେ ଗୋଟିଏ ପରିବାର ତିନି ବଖରା ଘର ନିଆଁ ଲାଗି ପୋଡ଼ି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଏନେଇ ଭଞ୍ଜନଗର ଅଗ୍ନିଶମ ବିଭାଗ ଅଧିକାରୀ ସମୀର ବିଶ୍ୱାଳ ସୂଚନା ଦେଇଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ମଦ୍ୟପ ବ୍ୟକ୍ତି ଜଣକ ନିଆଁ ଲଗାଇଥିବା ଘଟଣାକୁ ଅସ୍ୱୀକାର କରିଛନ୍ତି ଭଞ୍ଜନଗରର ଅଗ୍ନିଶମ ଅଧିକାରୀ। ତେବେ ଏହି ଘଟଣା ଏବେ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏହା ଗଞ୍ଜାମ କିମ୍ବା କନ୍ଧମାଳ ଜିଲ୍ଲାର ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତର ମେକ୍ସିକୋରେ ଟାମୁଲିପାସରେ ଗତକାଲି ସକାଳେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏହା ଏକ ମାଲବାହୀ ଟ୍ରକ୍ ଭ୍ୟାନ୍ ମଧ୍ୟରେ ଦୁର୍ଘଟଣା ଘଟିଥିବା ସହ ନିଆଁ ଲାଗିଯିବାରୁ 26 ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ବହୁ ଛୋଟ ଛୁଆ ଥିବା ଜଣାଯାଇଛି। ସ୍ଥାନୀୟ ପୋଲିସ ସୂଚନା ଅନୁଯାୟୀ, ଭ୍ୟାନ୍ଟି ଏକ ଘରୋଇ ଟ୍ରାନ୍ସପୋର୍ଟ କମ୍ପାନୀର ହୋଇଥିବା ବେଳେ କିଛି ଲୋକ ତାହାକୁ ଭଡ଼ାରେ ନେଇ ଛୁଟି କାଟିବାକୁ ଯାଇଥିଲେ। ସେମାନେ ଛୁଟିରୁ ଫେରୁଥିବା ବେଳେ ଗତକାଲି ସକାଳେ ଏହି ଦୁର୍ଘଟଣା ଘଟିଛି। ଭ୍ୟାନ୍ଟି ଜାତୀୟ ରାଜପଥରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ଗାଡ଼ିଗୁଡ଼ିକରେ ନିଆଁ ଲାଗି ଯାଇଥିଲା। ଫଳରେ ଘଟଣାସ୍ଥଳରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ବହୁ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମେକ୍ସିକୋର ବାସିନ୍ଦା ହୋଇଥିବା ଜଣାଯାଇଛି। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଟ୍ରକ୍ଟି ପଲାଇ ଯାଇଥିବା ବେଳେ ତା ଡ୍ରାଇଭରଙ୍କ ସମ୍ପର୍କରେ ପତ୍ତା ମିଳିପାରିନି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଟ୍ରକ୍ଟିକୁ ଖୋଜିବା ଆରମ୍ଭ କରିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନ ସୂଚନା ଅନୁସାରେ, ଅଖା ଭିତରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ ପର୍ଦ୍ଦାଫାଶ ହୋଇଛି। ଗଳା କାଟି ସ୍ୱାମୀର ଜୀବନ ନେବା ପରେ ଦିଅର ସହାୟତାରେ ଶବକୁ ଫିଙ୍ଗି ଦେଇଥିବା ଅଭିଯୁକ୍ତ ମହିଳା ସ୍ୱୀକାର କରିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ବଳରାମପୁର କେନାଲ ବନ୍ଧ ନିକଟରେ 12 ତାରିଖ ଦିନ ଏକ ଅଖା ପଡ଼ିଥିବା ଦେଖି ସନ୍ଦେହରେ ସ୍ଥାନୀୟ ଲୋକ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଅଖା ଖୋଲିବା ପରେ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ମିଳିଥିଲା। ମୃତ ଯୁବକ ଜଣକ ଖଇରା ବ୍ଲକ ବରଦା ପଞ୍ଚାୟତ ନିରଞ୍ଜନ ବିନ୍ଦା ଗ୍ରାମର ରମେଶ ଦାସ ବୋଲି ଜଣାପଡ଼ିଥିଲା। ତାଙ୍କ ଘର ବ୍ରହ୍ମପୁର ଅଞ୍ଚଳରେ ହୋଇଥିବା ବେଳେ ସେ ପରିବାର ସହ ଶ୍ୱଶୁର ଘର ନିରଞ୍ଜନ ବିନ୍ଦା ଗାଁରେ ରହୁଥିଲେ। ତେବେ ସନ୍ଦେହ ହେବାରୁ ପୋଲିସ ରମେଶଙ୍କ ପତ୍ନୀ ସୁଲୋଚନାକୁ ଅଟକ ରଖି ପଚରାଉଚରା ଚଳାଇଥିଲେ। ଏପରି ସମୟରେ ଘଟଣା ଉପରୁ ପରଦା ହଟିଥିଲା। ପଚରାଉଚରା ବେଳେ ଘରୋଇ ଝଗଡ଼ା କାରଣରୁ 11 ତାରିଖ ଦିନ ରାତିରେ ରମେଶ ଶୋଇଥିବା ବେଳେ ପତ୍ନୀ ସୁଲୋଚନା ରାଗରେ ତାଙ୍କ ବେକକୁ ଏକ ଧାରୁଆ ଛୁରୀରେ କାଟି ହତ୍ୟା କରିଥିବା ସ୍ୱୀକାର କରିଛି। ସେ ନିଜ ଦିଅର ଜିତେଶର ସହାୟତାରେ ସେହିଦିନ ରାତିରେ ରମେଶକୁ ଏକ ଅଖାରେ ଭର୍ତ୍ତି କରିଥିବା ଏବଂ ସ୍କୁଟିରେ ନେଇ କେନାଲ ବନ୍ଧ ପାଖରେ ଫିଙ୍ଗି ଦେଇଥିବା କହିଛି। ଅଭିଯୁକ୍ତ ସୁଲୋଚନା ସ୍ୱାମୀଙ୍କୁ ହତ୍ୟା କରିଥିବା ମାନିବା ପରେ ପୋଲିସ 176/23 ଏକ ହତ୍ୟା ମାମଲା ରୁଜୁ କରି ତାକୁ ଏବଂ ତାର ଦିଅର ଜିତେଶକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ଅନୁସାରେ ରାଜ୍ୟରେ ପୁଣି ତାପମାତ୍ରା ବଢ଼ି ଚାଲିଛି। ରବିବାର 14 ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ସଞ୍ଜୀବ ଦ୍ୱିବେଦୀଙ୍କ ସୂଚନା ଅନୁସାରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀରରେ ତାପମାତ୍ରା 42.2 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ 42 ଡିଗ୍ରୀ, ସୁନ୍ଦରଗଡ଼ 41.8 ଡିଗ୍ରୀ, ତାଳଚେର 41.6 degree, Sonepur 41.4 degree, Sambalpur 41.3 degree, Angul ଓ ହୀରାକୁଦ 41.1 ଡିଗ୍ରୀ, ଭବାନୀପାଟଣା, ରାଉରକେଲା ଓ ମାଲକାନଗିରିରେ 41 ଡିଗ୍ରୀ, ବୌଦ୍ଧ 40 ଡିଗ୍ରୀ, ବୌଦ୍ଧ 40.8 ଡିଗ୍ରୀ ଓ ବରଗଡ଼ରେ 40.7 ଡିଗ୍ରୀ ରହିଥିଲା। ସୋମବାରଠାରୁ ବୁଧବାର ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ଅନୁଭୂତ ହେବ। ତେଣୁ ସୋମବାର ହିଟ୍ ୱେଭ୍ ନେଇ ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ଅନୁଗୁଳ, ବୌଦ୍ଧ, ଟିଟିଲାଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଦିନ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ହେବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇ ସର୍ବାଧିକ 45 ଡିଗ୍ରୀ ଛୁଇଁପାରେ। ଦିନକୁ ଦିନ 11ଟାରୁ 3ଟା ଯାଏ ଘରେ ରହିବାକୁ କୁହାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପକ୍ଷୀ ବେପାରକୁ ପାକିସ୍ତାନ ଲିଙ୍କ ଆଉ ଦେଶଦ୍ରୋହ ଅଭିଯୋଗ। ବର୍ତ୍ତମାନ ସୂଚନା ଅନୁସାରେ ଓଡ଼ିଶାରେ 3 ଜଣ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଯାଜପୁର ଜିଲ୍ଲା ବରୀ ଥାନା କିମିରିଆପାଲ ପଞ୍ଚାୟତ ଉଦୟପୁର ଗାଁର ସୌମ୍ୟ ପଟ୍ଟନାୟକ। ନିଜ ଗାଁରେ ପକ୍ଷୀ ବେପାର କରୁଥିବା ସୌମ୍ୟ ଦେଶଦ୍ରୋହୀ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ଆଜି ଭୁବନେଶ୍ୱରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଟିଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୌମ୍ୟ ମାଟ୍ରିକ ପାସ୍ ପରେ ଘରରେ ରହି ବିଭିନ୍ନ ଦେଶୀ ବିଦେଶୀ ପକ୍ଷୀ ରଖି ବେପାର କରୁଥିଲେ। ତାଙ୍କ ଜୀବନଶୈଳୀ ବ୍ୟୟବହୁଳ ଥିଲା। ମା ପ୍ରତିମାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ସୌମ୍ୟ ମାଟ୍ରିକ ପରେ ପାଖାପାଖି 2 ବର୍ଷ ଧରି ନିଜ ଘରେ ବିଭିନ୍ନ ପ୍ରକାର ବିଦେଶୀ ପାରା, କୁକୁର ଓ ଅନ୍ୟ ପ୍ରଜାତିର ପକ୍ଷୀ ବେପାର କରୁଥିଲେ। ଦାମୀ କାର୍, ଲକ୍ଷାଧିକ ଟଙ୍କାର ବାଇକ୍ ଚଲାଉଥିଲେ। 6ଟି ଦାମୀ ମୋବାଇଲ ବ୍ୟବହାର କରୁଥିଲେ। ବାପା ବିନୟ ପଟ୍ଟନାୟକ ରେଳ ବିଭାଗରେ କାର୍ଯ୍ୟ କରୁଥିବା ବେଳେ କମ୍ ବୟସରେ ପୁଅର ଏଭଳି ଥାଟବାଟ ସାହି ପଡ଼ିଶା, ସାଙ୍ଗସାଥିଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଗାଡ଼ି ଚୋରି ଘଟଣାରେ ଗିରଫ ହେବା ପରେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିଥିଲା। ଏହାପରେ ଗତ 12 ତାରିଖ ବିଳମ୍ବିତ ରାତିରେ ନିଜ ଘରୁ ସୌମ୍ୟକୁ ଉଠାଇ ନେଇଥିଲେ ଏସ୍ଟିଏଫ୍ ଟିମ୍। 6ଟି ମୋବାଇଲ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ପୋଲିସ ଜବତ କରିଥିବା ସୌମ୍ୟଙ୍କ ମା ପ୍ରତିମା ସୂଚନା ଦେଇଛନ୍ତି। ତେବେ ପକ୍ଷୀ ବେପାର ପଛରେ ରହସ୍ୟକୁ ସ୍ଥାନୀୟ ଲୋକେ ଭେଦ କରିପାରୁନାହାନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଳୟ ରଚିବ ବାତ୍ୟା ମୋକା। ବର୍ତ୍ତମାନ ସୂଚନା ଅନୁସାରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ ସାମୁଦ୍ରିକ ଝଡ଼ରେ ପିକ୍ ଆୱାର ରହିବ। ବାଂଲାଦେଶର ଦକ୍ଷିଣ ପୂର୍ବ ଉପକୂଳ ଏବଂ ମିଆଁମାର ଉତ୍ତର ଉପକୂଳରୁ ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସାମୁଦ୍ରିକ ଝଡ଼ର ପ୍ରଭାବରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ସମୁଦ୍ର ଭିତରେ ବଲ ଗୋଟାଇ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ବର୍ଷା ଓ ଭୟଙ୍କର ପବନକୁ ସାଙ୍ଗରେ ଧରି ଉପକୂଳ ଆଡ଼କୁ ବଢ଼ୁଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିମି ବେଗରେ ରହିବ। ପବନର ସର୍ବୋଚ୍ଚ ବେଗ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 240 କିମି ବେଗରେ ବହିବା ଆକଳନ କରାଯାଇଛି। ସେପଟେ ମିଆଁମାର ଉପକୂଳ ଅଞ୍ଚଳରେ ମୋକା ପ୍ରଭାବରେ ପବନ ଓ ବର୍ଷା ଆରମ୍ଭ ହୋଇଗଲାଣି। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ବାଂଲାଦେଶ ଓ ମିଆଁମାର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିମାନ ଯାତ୍ରୀଙ୍କ ଲାଗି ଖୁସି ଖବର। ବର୍ତ୍ତମାନ ସୂଚନା ଅନୁସାରେ ଆଜିଠାରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଇଣ୍ଡିଗୋ ବିମାନ ସେବା କମ୍ପାନୀ ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇ ବିମାନ ବନ୍ଦରକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିକେଟର ମୂଲ୍ୟ ରହିଛି 10,000 ଟଙ୍କା। ତେବେ ଯିବା ଆସିବା ଉଭୟ ପାଇଁ ଟିକେଟର ମୂଲ୍ୟ 20,000 ଟଙ୍କା ରଖାଯାଇଛି। ସପ୍ତାହକ ମଧ୍ୟରେ ଭୁବନେଶ୍ୱର ଦୁବାଇ ମଧ୍ୟରେ 3 ଦିନ ଉଡ଼ାଣ ଭରିବ ବିମାନ। ସୋମବାର, ବୁଧବାର ଓ ଶୁକ୍ରବାର ଦୁବାଇକୁ ବିମାନ ଉଡ଼ାଣ କରିବ। ଦୁବାଇ ଓ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ଫଳରେ ପର୍ଯ୍ୟଟନ କ୍ଷେତ୍ରକୁ ସମୃଦ୍ଧ କରିବା ସହ ନିଯୁକ୍ତିରେ ମଧ୍ୟ ସହାୟକ। ସେହିଭଳି IT O manufacturing ଭଳି କ୍ଷେତ୍ର ଅଧିକ ଲାଭବାନ ହେବା ସହ ଓଡ଼ିଶା ପାଇଁ ନୂଆ ସମ୍ଭାବନା ଆଣିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେପଟେ ଦୁବାଇକୁ ସିଧାସଳଖ ବିମାନ ସେବାକୁ ନେଇ ବେଶୀ ଆଶାବାଦୀ ଅଛନ୍ତି ଟୁର୍ ଅପରେଟର।
ଅଧିକ ସୂଚନା ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଲେଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲରେ ଦେଖିପାରିବେ। Bureau report, news.